ବୈତରଣୀ ନଦୀ ଶାଖା କସ୍ତୁରୀ କୋଣ ସୁଇଚ୍ ଗେଟ୍ରେ ବିସର୍ଜନ ହୋଇଛି 95 କୁଇଣ୍ଟାଲର ଗହମ। ପାଣିରେ ପଡ଼ିଛି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା। ଏମିତି ଏକ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦେଖିବାକୁ ମିଳିଛି। ଅନ୍ୟ ରାଜ୍ୟରୁ ଗହମ ଆମଦାନୀ ହେଉଥିବା ବେଳେ ଚାନ୍ଦବାଲି ଶିଶୁ ବିକାଶ ପ୍ରକଳ୍ପ-୨ ଅଧୀନରେ ଥିବା ତ୍ରିନାଥ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱହୀନତା ପାଇଁ ପାଣିରେ ପଡ଼ିଛି 95 କୁଇଣ୍ଟାଲ ଗହମ। ସରକାରୀ ଖାଦ୍ୟଶସ୍ୟର ଏଭଳି ଅପଚୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସରେ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଶିଶୁଙ୍କୁ ଖାଦ୍ୟ ବଣ୍ଟନରେ ଖରାପ କରିଥିବା ଯୋଗୁଁ ସରକାରୀ ସ୍ତରରେ ଏହା ବନ୍ଦ ରହିଥିଲା। ଅନ୍ୟ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ଦାୟିତ୍ୱ ପରେ ସରକାର ଏମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିନଥିଲେ। ଏଥିପାଇଁ ଖରାପ ହୋଇଥିବା ଜିନିଷକୁ ମଧ୍ୟ ଲାବୋରେଟୋରୀରେ ପରୀକ୍ଷା ପରେ ସିଡିପିଓ ଏବଂ ଅତିରିକ୍ତ ତହସିଲଦାରଙ୍କ ଦାୟିତ୍ୱ ନଦୀକୁ ଏସବୁ ଫିଙ୍ଗା ଯାଇଥିଲା।
ତାଙ୍କ ପାଖରେ 94 କୁଇଣ୍ଟାଲ 35 କେଜି 919 ଗ୍ରାମ ଗହମ ଥିଲା, ଯେଉଁଟାକି ଆଜି ଡେଷ୍ଟ୍ରୟ କରାଗଲା।
କ'ଣ କାରଣ, କ'ଣ ପାଇଁ?
ଗହମ ଖରାପ ହେଇଯାଇଛି, ଯେଉଁଟାକି ଶିଶୁ ଖାଦ୍ୟ କିମ୍ବା ମଣିଷ ଖାଦ୍ୟ ଉପଯୋଗୀ ଆଉ ନାହିଁ। ଖାଦ୍ୟ ଉପଯୋଗୀ।
କାହାର ଅବହେଳା, କାହାର ଦାୟିତ୍ୱହୀନତା ପାଇଁ ଘଟଣାଟି?
ଆଉ ଦାୟିତ୍ୱ ଅବହେଳା, ଚିଠି ତ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ ବାରମ୍ବାର ଫେରସ୍ତ କରିବାକୁ। ମୁଁ ଆସିଲା ବେଳେ ମୁଁ ଦେଖିଲି ବାରମ୍ବାର ଚିଠି କରାହେଇଛି, ଅଫିସରେ ରେକର୍ଡ ପତ୍ର ଅଛି, ଚିଠି କରାହେଇଛି ଏସ୍ଏଜିକୁ। ଗହମ ସେତେବେଳେ ଡିସମିସ୍ ହେଇଗଲେ, ଖାଦ୍ୟ ଦେବାରୁ ଓହରିଗଲେ, ସେ ଗହମଟା ଫେରେଇ ଦେବା କଥା, କିନ୍ତୁ ନ ଫେରିକି ତାଙ୍କ ପାଖରେ ଷ୍ଟକ୍ ଥିଲା। ଡିଷ୍ଟ୍ରିକ୍ଟ ଅଫିସ ମଧ୍ୟ ଚିଠି କରିଛନ୍ତି, ସେ ଫେରେଇ ନାହାନ୍ତି ଏବଂ ଏମାନେ ବି ଶୋ କରୁଛନ୍ତି ଆମେ ଅଫିସକୁ ଚିଠି କରିଛୁ, ଅଫିସ ସେଟା ରିଟର୍ନ ନେଇନି। ୟା ଭିତରେ ମୁଁ ଜଏନ୍ କଲା ପରେ ମୁଁ ଏତିକି ଆଉ ଡେଷ୍ଟ୍ରୟ ହେବା ପାଇଁକି ଦେଇ ସାରିଲା ପରେ ଏତିକି ଡେଷ୍ଟ୍ରୟ ପାଇଁକି ଥିଲା।
ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.